ଚୟନ କରା ପ୍ରାର୍ଥୀପତ୍ର ଚୟନ କରୁଛନ୍ତି, ନାନା ପ୍ରକାର ଅନିୟମିତତା ଲକ୍ଷ୍ୟ କରାଯାଉଛି। ଯଥା ଆପଣ ପ୍ରାୟ ଶୁଣିଥିବେ, ମୋ ପୁଅ ଅଭିମନ୍ୟୁକୁ ଇଏ କରିବା ପାଇଁ, ପ୍ରାର୍ଥୀ କରିବା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କର ନୋଟିସକୁ ଆଣିଥିଲି, ତାଙ୍କୁ ଅନୁରୋଧ କରିଥିଲି। ଖୁସିର କଥା, ସେ ଖୁସି ହେଇକି କହିଥିଲେ, ଜରୁର देखेंगे और काम करेंगे, आपको लड़का को मदद करेंगे, ये କହିଥିଲେ। ଯାହା ହଉ, ସେ ତ ବର୍ତ୍ତମାନ ଆଉ ସେ ସମସ୍ୟାକୁ ଆସୁନି। ଏତିକି କହୁଛି, ମୋ ପୁଅକୁ ସେ ନିଜେ କହିଥିଲେ, "हो गया, ତମର କାମ हो गया", ହିନ୍ଦୀରେ କହିଥିଲେ। ମୁଁ ବି ଖୁସି ଥିଲି। କିନ୍ତୁ ଫାଇନାଲ ପବ୍ଲିକେସନ ବେଳକୁ ଦେଖାଗଲା ମୋ ନାଁ ନାହିଁ ନା ମୋ ପୁଅ ନାଁ ନାହିଁ। ଯୋଉମାନେ, ମୁଁ କୋଉ ଭାଷାରେ କହିବି, ମତେ ଭଲ ଲାଗୁନି କହିବା ପାଇଁ। ମୁଁ ଯାହା ଶୁଣୁଛି, ଦେଖୁଛି, ଯୋଉମାନେ ଯୋଗ୍ୟ ନାହିଁ, ଯୋଗ୍ୟତା ନାହିଁ, ସେମାନଙ୍କୁ ମଧ୍ୟ ସିଲେକ୍ସନ କରାଯାଇଛି।
କ୍ୟାମେରା ତଳକୁ।
ମୋ ପୁଅକୁ ସିଲେକ୍ସନ କରାଯାଇ ନାହିଁ।
ଠିକ ସାଇଜ।